100 କୋଟି ଖର୍ଚ୍ଚ ହେଲେ ହଟିବ 5T। ସରକାରୀ କାର୍ଯ୍ୟାଳୟରେ ଏବେ ବି ଲାଗିଛି ହୋର୍ଡିଂ। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। 5Tକୁ ନେଇ ଚିନ୍ତାରେ ନୂଆ ସରକାର। କାରଣ ପୂର୍ବ ସରକାରର ଏହି ଯୋଜନାକୁ ହଟାଇବାକୁ ହେଲେ 100 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। କାରଣ ରାସ୍ତାଘାଟ, କାନ୍ଥବାଡ଼, ଅଫିସ ଓ କଚେରୀ ଯୁଆଡ଼େ ଦେଖିବେ ସିଆଡ଼େ 5Tର ଲୋଗୋ ଲାଗିଛି। ତେଣୁ ସେସବୁକୁ ହଟାଇବାକୁ ହେଲେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେବ। ଯାହା ଜଣାପଡ଼ିବା ପରେ ଏବେ 5Tକୁ ନେଇ ଟେନସନ୍ ବଢ଼ିଛି। ପୁଣି ବିବାଦରେ 5T। ବିଜେଡି ସରକାର କରିଥିଲା, ବିଜେପି ସରକାର ବନ୍ଦ କଲା। ହେଲେ ହୋର୍ଡିଂ ହଟାଇବାକୁ ନବୀନ ସରକାରର ସବୁଠୁ ଚର୍ଚ୍ଚିତ ଯୋଜନା ହେଉଛି 5T। କାରଣ ଏହି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ପୂର୍ବ ସରକାର। ଖାଲି ଖର୍ଚ୍ଚ କରୁଥିଲେ ତା ନୁହେଁ, ଏହି ଯୋଜନାରେ କୋଟି କୋଟି ଟଙ୍କା ଦୁର୍ନୀତି ବି ହେଉଥିଲା। ସେଇଥିଲାଗି ତ ଏନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଖାଲି ପ୍ରଶ୍ନ ଉଠାଇଥିଲେ ତା ନୁହେଁ, ଏହାକୁ ବେଆଇନ କହିଥିଲେ। ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ, କିନ୍ତୁ ପୋଷ୍ଟରରେ ଏବେ ବି ନବୀନଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ମିଳୁଛି। 24 ବର୍ଷର ଶାସନ ପରେ ବଦଳିଲା ସରକାର, ବଦଳିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ ବି ସରକାରୀ କାର୍ଯ୍ୟାଳୟରୁ ଆରମ୍ଭ କରି କାନ୍ଥବାଡ଼, ହୋର୍ଡିଂ ସବୁଠି 5T ଲୋଗୋ। ଏବେ ବି ବହୁ ହୋର୍ଡିଂରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖିବାକୁ ମିଳୁଛି। କୌତୂହଳର କଥା ହେଲା, ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ଯୋଜନାର ନାମ ବଦଳାଇ ମୋହନ ସରକାର ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରିବାକୁ ଘୋଷଣା କଲେ। ଏବେ ବସ୍ରେ ଲାଗିଥିବା ସବୁଜ ନୀଳ ରଙ୍ଗର ଷ୍ଟିକର ଉପରେ ଗେରୁଆ ରଙ୍ଗ ମରା ହେଉଛି। ଏପରି ପରିସ୍ଥିତିରେ 5T ଲୋଗୋ ହଟାଇବାକୁ କେବେ ପଦକ୍ଷେପ ନିଆଯିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏପଟେ ରାଜ୍ୟରେ ସରକାର ବଦଳିବା ପରେ ବିଭିନ୍ନ ବିଭାଗକୁ 5T ଓ ମୋ ସରକାର ଲେଖା ହଟାଇବା ଚିନ୍ତା ଘାରିଛି। କେବଳ 5T ଲୋଗୋ ମାରିବାକୁ ବିଜେଡି ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ଏହାକୁ ହଟାଇବାକୁ ବିଜେପି ସରକାର ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି ଆକଳନ ହେଉଛି। ଏଣୁ ଏହି ଲୋଗୋ ହଟାଇବାକୁ ନିଷ୍ପତ୍ତି ଉପରେ ମୋହର ଲାଗିପାରୁନି। ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ସବୁ ବିଭାଗକୁ 5T ଅଧୀନରେ ସାମିଲ କରାଯିବା ସହିତ ସମସ୍ତ ସରକାରୀ ହୋର୍ଡିଂରୁ ଆରମ୍ଭ କରି ସ୍କୁଲ, ହସ୍ପିଟାଲ, ସରକାରୀ କାର୍ଯ୍ୟାଳୟରେ 5T ଲେଖା ଚାଲିଲା। ଫାଇଲରେ ବି ରାଜ୍ୟ ସରକାରଙ୍କ ଲୋଗୋ ସହ 5T ଲୋଗୋ ରହିଥିଲା। ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବିଜେପିର ଅଭିଯୋଗ ଅନୁଯାୟୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ସମସ୍ତ ସରକାରୀ ୱେବସାଇଟ୍ରୁ 5T ଲୋଗୋ ହଟାଇ ଦେଇଥିଲେ। ହେଲେ ସରକାରୀ ହୋର୍ଡିଂ, ସରକାରୀ କାର୍ଯ୍ୟାଳୟ କାନ୍ଥ, ସ୍କୁଲ, କଲେଜ ସବୁଠି ଏବେ ବି 5T ଲୋଗୋ ରହିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସବୁଠୁ ଅଧିକ ପ୍ରଚାର କରିଥିଲା। ଆଶ୍ଚର୍ଯ୍ୟର ବିଷୟ, 5T ଲୋଗୋ ଲଗାଇବା ପାଇଁ ନିର୍ବାଚନ 2 ମାସ ପୂର୍ବରୁ ରାଜ୍ୟର ସହରାଞ୍ଚଳରେ ଥିବା ପ୍ରାୟ 2100 ୱାର୍ଡରେ ନୂଆ ହୋର୍ଡିଂ ଲାଗିଥିଲା। ଏଥିରେ ମୋ ପୋଖରୀ, ଜାଗା ମିଶନ, ମୁକ୍ତା ଯୋଜନା ପାଇଁ ପ୍ରାୟ 20,000 ହୋର୍ଡିଂ ଲାଗିଥିଲା। କେଉଁ ୱାର୍ଡରେ 5ଟା ତ କେଉଁଠି 20ଟା। ବଡ଼ ସହରରେ ତ ଗୋଟିଏ ଲେଖାଏଁ ୱାର୍ଡରେ 25ରୁ 30ଟା ଲେଖାଏଁ ହୋର୍ଡିଂ ଲାଗିଥିଲା। ଏଥିପାଇଁ ନଗର ଉନ୍ନୟନ ବିଭାଗ 35,000 ଟଙ୍କା ଧାର୍ଯ୍ୟ କରିଥିଲା। ଅର୍ଥାତ୍ 20,000 ହୋର୍ଡିଂ ପାଇଁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହି ହୋର୍ଡିଂ ଷ୍ଟିକର ବଦଳାଇଲେ 5T ହଟିବ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବ, ଯାହା ପାଇଁ ପ୍ରାୟ 4,000 ଟଙ୍କା ଖର୍ଚ୍ଚ ହେବ ବୋଲି ଅଧିକାରୀମାନେ ଆକଳନ କରିଛନ୍ତି। ଏଥିପାଇଁ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ୱାଟକୋ ପକ୍ଷରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପ୍ରଚାର ପ୍ରସାର ପାଇଁ ନିର୍ବାଚନ ପୂର୍ବରୁ 5T ଲୋଗୋ ଥାଇ ପ୍ରାୟ 10,000 ହୋର୍ଡିଂ ଲାଗିଥିଲା। ଏହାର ଷ୍ଟିକର ବଦଳାଇଲେ ଏବେ 4 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ଅଫିସରେ ଲାଗିଥିବା 5T ଓ ମୋ ସରକାର ଗୃହରୁ ଷ୍ଟିକର ହଟାଇବା, ରଙ୍ଗରେ ଲେଖା ହୋଇଥିବା 5T ଲିଭାଇ ନୂଆ ରଙ୍ଗ ମାରିବାରେ ପ୍ରାୟ 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିପରି ନଗର ଉନ୍ନୟନ ବିଭାଗ କେବଳ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରିବ। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଷ୍ଠାନରେ ଫଟୋ ଓ ହୋର୍ଡିଂ ବଦଳାଇବାକୁ ହେଲେ 100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।